ପୂର୍ବ ଲଦାଖରେ ଲାଗି ରହିଥିବା ଭାରତ ଚୀନ ବିବାଦ ତୁଟିବା ପରିବର୍ତ୍ତେ ଅଧିକା ଅଶାନ୍ତ ହୋଇପଡ଼ିଛି। ଗଲୱାନ ଉପତ୍ୟକାରେ ଉଭୟ ପକ୍ଷର ସୈନିକଙ୍କ ମଧ୍ୟରେ ଲଢ଼େଇ ଘଟି ଭାରତର ଜଣେ କର୍ଣ୍ଣେଲଙ୍କ ସମେତ 20 ଜଣ ସୈନ୍ୟ ସହିଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ କର୍ଣ୍ଣେଲ ସନ୍ତୋଷ ବାବୁ 16 ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଭାରତୀୟ ଯବାନଙ୍କ ପାଲଟା ଜବାବରେ ଚୀନର 34 ଜଣ ଯବାନଙ୍କ ମୃତ୍ୟୁ ଘଟିବା ସହ ବହୁତ ଆହତ ହୋଇଛନ୍ତି। ଚୀନର କେତେକ ସ୍ଥାନୀୟ ଗଣମାଧ୍ୟମ ଓ ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଏହି ଖବର ପ୍ରସାରଣ କରିଛନ୍ତି। ମାତ୍ର ଚୀନ ସରକାର ମୃତ୍ୟୁ ସଂଖ୍ୟାକୁ ଅସ୍ୱୀକାର କରିଛି। ଏହି ପରିସ୍ଥିତି ନିମନ୍ତେ ଚୀନ ସରକାର ଭାରତକୁ ଦାୟୀ କରିଥିବା ବେଳେ ଭାରତୀୟ ସେନା ଅଧିକାରୀ ଚୀନକୁ ଦୋଷାରୋପ କରିଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ଭାରତ ଚୀନ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଗୃହମନ୍ତ୍ରୀ ଅମିତ ଶାହା ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ 14ରୁ ଚୀନ ଏହାର ସେନା ଶିବିର ହଟାଇବାକୁ ରାଜି ନ ହେବାରୁ ହତାହତି ହୋଇଥିବା ପ୍ରକାଶ ହୋଇଛି। ଭାରତୀୟ ସୀମାରେ ଏହି ଗଣ୍ଡଗୋଳ ସହ ଏଥିରେ ଉଭୟ ପକ୍ଷର ସୈନ୍ୟ ମୃତାହତ ହୋଇଥିବା ଭାରତ କହିଛି। ଚୀନ ସ୍ଥିତାବସ୍ଥା ବଜାୟ ରଖିବାକୁ ଚାହୁଁନାହିଁ ବୋଲି ଭାରତ ବିଦେଶ ବିଭାଗ ପକ୍ଷରୁ କୁହାଯାଇଛି। ବୈଦେଶିକ ବିଭାଗ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବଙ୍କ ସୂଚନା ଅନୁଯାୟୀ, ବିବାଦର ସମାଧାନ ଲାଗି ସାମରିକ ଓ ରାଜନୈତିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଏପରି ହିଂସାତ୍ମକ ଘଟଣା ଉଭୟ ପକ୍ଷରୁ କ୍ଷତି ଘଟାଇଛି। ଏହାକୁ ରୋକାଯାଇ ପାରିଥାନ୍ତା। ଭାରତ ସବୁବେଳେ ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଏସିକୁ ସମ୍ମାନ ଦେଇ ଆସିଛି ଓ ସୀମା ଭିତରେ ରହି ସାମରିକ ନିର୍ମାଣ କାର୍ଯ୍ୟ ଚାଲୁ ରଖିଛି। ଚୀନ ମଝିରେ ମଝିରେ ଭାରତ ସୀମାରେ ପ୍ରବେଶ କରି ଅଯଥା ଗଣ୍ଡଗୋଳ ଭିଆଉଛି। ତେଣୁ ଚୀନ ମଧ୍ୟ ଏଲ୍ଏସିକୁ ସମ୍ମାନ ଦେଉ ଓ ଅଯଥା ବିବାଦରୁ ଦୂରେଇ ରହୁ ବୋଲି ଭାରତୀୟ ବୈଦେଶିକ ମୁଖପାତ୍ର ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। ଭାରତୀୟ ସୈନ୍ୟ ଚୀନ ଅଞ୍ଚଳରେ ଅନୁପ୍ରବେଶ କରିଥିବା ନେଇ ଚୀନ ମିଡିଆରେ ଯେଉଁ ଖବର ପ୍ରକାଶ ପାଇଛି, ତାହାକୁ ଭାରତ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛି ଓ ନିଜ ସୀମାରେଖା ମଧ୍ୟରେ ଭାରତୀୟ ସେନା ରହିଥିବା ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଚୀନ ବୈଦେଶିକ ବିଭାଗ ପକ୍ଷରୁ ପାଲଟା ଦୋଷାରୋପ କରି ଭାରତୀୟ ଚୀନ ସେନା ଅଞ୍ଚଳକୁ ଅନୁପ୍ରବେଶ କରିଥିବା କୁହାଯାଇଛି। ଏଭଳି ପରିସ୍ଥିତିରେ ଭାରତର ଏକପାଖିଆ ପଦକ୍ଷେପ ଗ୍ରହଣ କରିବାକୁ ଚୀନ ବୈଦେଶିକ ମନ୍ତ୍ରାଳୟ ସତର୍କ କରାଇଦେଇଛି। ପ୍ରାୟ ଏକ ମାସ ହେଲା ଲଦାଖ ଅଞ୍ଚଳରେ ସୀମାନ୍ତରେ ଉତ୍ତେଜନା ଲାଗି ରହିଛି। ଚୀନ ସେନା ଓ ଭାରତୀୟ ସେନା ବହୁବାର ମୁହାଁମୁହିଁ ହୋଇଥିଲେ ମଧ୍ୟ ପ୍ରଥମ ଥର ପାଇଁ ବିନା ଗୁଳିରେ ଏଭଳି ଜୀବନହାନି ଘଟିଛି, ଯାହା ଫଳରେ ପ୍ରଥମେ 3 ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା କୁହାଯାଇଛି। ସେହିପରି 4ରୁ 5 ଜଣ ସେନା ମଧ୍ୟ ଏହି ଗଣ୍ଡଗୋଳରେ ମୃତ୍ୟୁବରଣ କରିଥିଲେ। ମାତ୍ର ଏହି ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ବୋଲି ସୂଚନା ମିଳିଛି। ସମ୍ବାଦ ସରବରାହ ସଂସ୍ଥା ଏଏଏନ୍ଆଇ ସୂଚନା ଅନୁସାରେ ଭାରତ ପକ୍ଷରୁ 20 ଜଣଙ୍କ ମୃତ୍ୟୁ ଘଟିଛି ଓ ଚୀନ ପକ୍ଷରୁ 34 ଜଣ ଯବାନ ମୃତାହତ ହୋଇଥିବା ଜଣାପଡ଼ିଛି। ପୂର୍ବ ଲଦାଖର ଗଲୱାନ ଘାଟିରେ ଦୁଇ ସେନା ମଧ୍ୟରେ ହିଂସ୍ର ଗଣ୍ଡଗୋଳ ଘଟିଥିଲା। ଗତ ମେ ପ୍ରଥମ ସପ୍ତାହରୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ଅନୁପ୍ରବେଶ କରିବା ପରେ ଭାରତ ପକ୍ଷରୁ ସେନା ମୁତୟନ କରାଯାଇଥିଲା। ଗଲୱାନ ଘାଟିରେ ଏହି ଉତ୍ତେଜନା ସୋମବାର ରାତିରେ ଚରମ ସୀମାରେ ପହଞ୍ଚିଥିଲା ଏବଂ ଦୁଇ ସେନା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।